ଏ କଣ କହୁଛୁ ସୁନୟନା? ତୁ ଘର ଛାଡ଼ି ଚାଲିଯିବୁ? ହେଲେ କାହିଁକି?
ଏ ଘର ସହିତ ମୋର ସମ୍ପର୍କ ବିବେକ ବାବୁଙ୍କ ପାଇଁ ଯୋଡ଼ି ହେଇଥିଲା। ଯେତେବେଳେ ସେ ଏ ଘରେ ନାହାନ୍ତି, ମୁଁ ଏଠି ରହିକି କଣ କରିବି?
ହେ ଭଗବାନ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ ସୁନୟନା?
ସୁନୟନା, ତୁ କଣ କହୁଛୁ? ଆରେ, ତୁ କେବେଠୁ ସାହସ ହରେଇଲୁଣି?
ଖାଲି ସାହସ ଥିଲେ କିଛି ହବନି ଡାଡି। ବିବେକ ବାବୁ ଏମିତି ଗୋଟେ କେସ୍ରେ ଫସି ଯାଇଛନ୍ତି ଯୋଉଥିରୁ ତାଙ୍କୁ ବାହାର କରିବା ସମ୍ଭବ ନୁହଁ। ଆଉ ଯଦି ମୁଁ ଏ ଘରେ ରହିବି, ତାହେଲେ ବିବେକ ବାବୁଙ୍କ କଥା ଭାବି ମତେ ବହୁତ କଷ୍ଟ ହବ। ତ ସେଇଥିପାଇଁ ମୁଁ ଆମ ଘରକୁ ଚାଲିଯିବି।
ବାह ସୁନୟନା ବାह, ଶେଷରେ ତୁ ତୋର ଅସଲ ଚେହେରା ଦେଖେଇଦେଲୁ ନା? ଦେଖ, ସମସ୍ତେ ଦେଖ ଏ ଡରୁଆ ଆଉ ସ୍ୱାର୍ଥପର ମଣିଷକୁ। ସମସ୍ତଙ୍କୁ ଲାଗୁଥିଲା ନା ଏ ମହାନ ସୁନୟନା ବିବେକ ଆଗରେ ଢାଲ ହେଇକି ଛିଡା ହବ, କିନ୍ତୁ ଇଏ ମୋ ପୁଅକୁ ପ୍ରୋବ୍ଲେମରେ ପକେଇ ଜାଗା ଛାଡି ଚାଲି ଯାଉଛି।
ଆପଣମାନେ ମତେ କ୍ଷମା କରିଦିଅନ୍ତୁ। ଏବେ ମୋ ଭିତରେ ଆଉ ଲଢ଼ିବା ପାଇଁ ଶକ୍ତି ନାହିଁ। ମୁଁ ଥକି ଗଲିଣି। ପ୍ରିୟାପା, ତମେ ପରୀକୁ ସମ୍ଭାଳି ନବ ନା?
ତୁ ଏ କ'ଣ କହୁଛୁ ସୁନୟନା? ତୋ କହିବାର ମାନେ କ'ଣ? ତୁ ତ ଏ ଘର ଛାଡ଼ିକି ଯାଉଛୁ, ଆଉ ତୋ ଛୁଆକୁ ବି ପ୍ରିୟା ପାଖରେ ଛାଡ଼ିକି ଯାଉଛୁ। ଆରେ, ବିପଦ ସମୟରେ ବି ପଶୁମାନେ ତାଙ୍କ ଛୁଆକୁ ଛାଡ଼ିକି ଯାଉନାହାନ୍ତି। ତୁ ତୋ ଝିଅ ପରୀକୁ ଛାଡ଼ିକି ଯାଉଛୁ।
ମୁଁ ସବୁ ଜାଣିଛି ଖୁଡ଼ି। ଯେତେବେଳେ ମୁଁ ଏ ଘରେ ରହିବିନି, ତାହେଲେ ପରୀକୁ ମୁଁ କେମିତି ସମ୍ଭାଳିବି?
ମତେ ତ ଆଗରୁ ଜଣା ଥିଲା ସୁନୟନା, ତୁ କେବଳ ଭଲ ହବାର ଦେଖେଇ ହଉଥିଲୁ। ଆରେ, ତୁ ବିଚାରା ଛୁଆଟାକୁ ଆଶ୍ରମରୁ କୋଳେଇ ଆଣିଥିଲୁ ବୋଲି କେତେ ସହଜରେ ତାକୁ ଛାଡ଼ିକି ଚାଲିଯିବାକୁ କହୁଛୁ ନା? ଯଦି ଏ ଛୁଆକୁ ତୁ ନିଜେ ଜନ୍ମ ଦେଇଥାନ୍ତୁ, ତାକୁ କଣ ଏମିତି ଛାଡ଼ିକି ଚାଲି ଯାଇଥାନ୍ତୁ?
ନାଇଁ ମମି, ନାଇଁ, ନିଶ୍ଚୟ ଆଉ କିଛି ଅଲଗା କଥା ଥିବ। ନହେଲେ ସୁନୟନା ଏମିତି ଟିଅରା ବାବୁ ଆଉ ପରୀକୁ ଛାଡ଼ିକି ଯିବା କଥା କେବେ ବି କହିନଥାନ୍ତା।
ପରୀ, ପରୀ, ତୁ ତୋ ମାମାକୁ କ୍ଷମା କରିଦେବୁ ମା। ତତେ ଛାଡ଼ିକି ଯିବା ପାଇଁ ଇଚ୍ଛା ନଥିଲେ ବି ମତେ ଆଜି ପରିସ୍ଥିତି ବାଧ୍ୟ କରୁଛି। ଗୋଟେ ମା ସିନା ଗଲା, ହେଲେ ତମ ବଡ଼ ମା ତମ ପାଖରେ ଅଛନ୍ତି। କାନ୍ଦିବନି, ଅଳି କରିବନି। ମାମା ଯାହା ଦେବେ ଖାଇଦବ। ସେ ତୋର ବହୁତ ଭଲ ଭାବରେ କେୟାର ନେବେ। ଅପା, ମୋ ଝିଅ ତମକୁ ଲାଗିଲା।
ସୁନୟନା, ତୁ କ'ଣ ସତରେ ଚାଲିଯିବୁ?
ଯିବାକୁ ପଡ଼ିବ ଅପା। ତମେ।
ପରୀର ଧ୍ୟାନ ରଖିବ।